ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ଜୀବନକୁ ସୁଖମୟ କରିବା ସହିତ ନିଜର ଜ୍ଞାନର ପରିସୀମାକୁ ବଢ଼ାଇବାକୁ ମୋ ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଗୃହର କେଉଁ ସ୍ଥାନ କେଉଁ ସ୍ଥାନରେ ରହିଲେ ଗୃହର ପ୍ରଭୂତ କ୍ଷତି ଘଟିଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଯେପରି ଶୟନ କକ୍ଷ। ଆଗ୍ନେୟ କୋଣକୁ ଶୟନ କକ୍ଷ ରୂପେ ବ୍ୟବହାର କଲେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ବଢ଼େ, ଅନାବଶ୍ୟକ ଖର୍ଚ୍ଚ ବଢ଼େ, ବିଭିନ୍ନ ପ୍ରକାରର ଅସୁବିଧା ଦେଖାଦିଏ। ଐଶାନ୍ୟ କୋଣକୁ ଶୟନ କକ୍ଷ ରୂପେ ବ୍ୟବହାର କଲେ ଅସୁସ୍ଥତା ବଢ଼େ, ଅଧିକ ଝିଅ ଜନ୍ମ ହୁଅନ୍ତି, ଝିଅମାନଙ୍କର ବିବାହରେ ବିଳମ୍ବ ଘଟେ, ଉନ୍ନତିରେ ବାଧା ହୁଏ। ଗୃହ ମଧ୍ୟଭାଗସ୍ଥ କୋଠରୀକୁ ଶୟନ କକ୍ଷ ରୂପେ ବ୍ୟବହାର କଲେ ସବୁକିଛି ନଷ୍ଟ ହେବାକୁ ଆରମ୍ଭ କରେ। ରୋଷେଇ ଘର। ଐଶାନ୍ୟ କୋଣରେ ରୋଷେଇ ଘର ରହିଲେ ପାରିବାରିକ ଅଶାନ୍ତି ବଢ଼େ, ସଦ୍ଭାବ ନଷ୍ଟ ହୁଏ। ନୈଋତ୍ୟ କୋଣରେ ରୋଷେଇ ଘର ରହିଲେ ପରିବାରରେ ଝଗଡ଼ା ଲାଗି ରହେ, ଘରେ ରହିବା କଷ୍ଟକର ହୋଇପଡ଼େ। ବାୟବ କୋଣରେ ରୋଷେଇ ଘର ରହିଲେ ଘରର ଖର୍ଚ୍ଚ ବଢ଼େ, ଉନ୍ନତି ଅବରୋଧ ହୁଏ, ନିଆଁ କିମ୍ବା ଗରମ ପାଣି ପଡ଼ି ପୋଡ଼ିଯିବାର ସମ୍ଭାବନା ଥାଏ। କୂଅ କିମ୍ବା ନଳକୂଅ। ଘରର ପଶ୍ଚିମ ଦିଗରେ କୂଅ ବା ନଳକୂଅ ଥିଲେ ଅନେକ ବାଧା ଓ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ପୁରୁଷମାନଙ୍କର ପେଟ ଓ ଇନ୍ଦ୍ରିୟଜନିତ ରୋଗ ଦେଖାଦିଏ। କୂଅ ବା ନଳକୂଅ ଘରର ଦକ୍ଷିଣ ଦିଗରେ ରହିଲେ ଅକାଳ ମୃତ୍ୟୁ, ବିକଳାଙ୍ଗ, ଦୁର୍ଘଟଣା, ଆତ୍ମହତ୍ୟା ଓ କୁପଥଗାମୀ ହେବାର ସମ୍ଭାବନା ବଢ଼ିଯାଏ। ବାୟବ କୋଣରେ କୂଅ ବା ନଳକୂଅ ଥିଲେ ଶତ୍ରୁ ଓ ଚୋର ଭୟ ଦେଖାଯାଏ। ନୈଋତ୍ୟ କୋଣରେ କୂଅ ବା ନଳକୂଅ ଥିଲେ ଗୃହକର୍ତ୍ତାଙ୍କର ଅକାଳ ମୃତ୍ୟୁ ହୋଇଥାଏ, ବ୍ୟବସାୟରେ ବିଫଳତା ହୋଇଥାଏ, ଧନହାନି ଆଦି ଦେଖାଯାଏ। ଆଗ୍ନେୟ କୋଣରେ କୂଅ ବା ନଳକୂଅ ଥିଲେ ସ୍ତ୍ରୀ ପିଲାମାନଙ୍କ ଜୀବନ ପ୍ରତି ବିପଦ ଦେଖାଦିଏ, ଧନହାନି ଘଟେ, ପୁତ୍ର ସହ ବିବାଦ ହୁଏ। ତେଣୁ ବନ୍ଧୁଗଣ, ଘର ତିଆରି କରିବା ସମୟରେ ଆପଣମାନେ ଯଦି ଏହି ଦିଗ ପ୍ରତି ଧ୍ୟାନ ଦେବେ, ଆପଣମାନଙ୍କ ଜୀବନ ସୁଖମୟ ହେବ। ଜୟ ଜଗନ୍ନାଥ।